ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଖବର, ଅନ୍ୟ ଧର୍ମରେ ବାହା ହେଲେ ବୈବାହିକ ଜୀବନରେ ହସ୍ତକ୍ଷେପ କରିପାରିବେନି ପରିବାର ସଦସ୍ୟ। ଏନେଇ ହାଇକୋର୍ଟ ବଡ଼ ରାୟ ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ ଯଦି ଜଣେ ପ୍ରାପ୍ତବୟସ୍କା ପୁଅ କି ଝିଅ ଅନ୍ୟ ଧର୍ମରେ ବାହା ହେବେ, ତାହେଲେ ପରିବାର ସଦସ୍ୟ ସେହି ମାମଲାରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ଖବର, ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ କମିଟିଗୁଡ଼ିକୁ ଲାଗିଛି ବଡ଼ ଝଟକା। କାରଣ ମୂର୍ତ୍ତି ଉଚ୍ଚତା ବୃଦ୍ଧି କରାଯାଇପାରିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଶୁଣାଇଛନ୍ତି। ତାହା ସହିତ ମୂର୍ତ୍ତି ବିବାଦ ମାମଲାରେ ଦାଖଲ ଆବେଦନକୁ ହାଇକୋର୍ଟ ଖାରଜ କରିଥିବାର ଜଣାପଡ଼ିଛି। ଖବର, ଆସନ୍ତା 2030 ସୁଦ୍ଧା ଡ୍ରୋନ୍ ବୈଷୟିକ ହବ୍ ହେବ ଭାରତ। କାରଣ ଡ୍ରୋନ୍ ନିର୍ମାଣକୁ ପ୍ରୋତ୍ସାହନ ଦେବା ପାଇଁ ଆସନ୍ତା 3 ବର୍ଷ ମଧ୍ୟରେ 120 କୋଟି ଟଙ୍କାର ଇନିସିଏଟିଭ୍ ଦେବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବହୁତ ଶୀଘ୍ର ଏବେ ଗାଡ଼ିଗୁଡ଼ିକରେ ହର୍ଣ୍ଣ ଓ ସାଇରନ ଶବ୍ଦରେ ତବଲା, ହାରମୋନିୟମ, ବଇଁଶୀ ଓ ବିଗୁଲି ଭଳି ହିନ୍ଦୁସ୍ତାନୀ ବାଦ୍ୟର ସ୍ୱର ଶୁଣାଯିବ। ଏନେଇ କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା ନଦୀ। ସେପଟେ ଜଳମଗ୍ନ ହେଉଛି ପାଞ୍ଚଟି ପଞ୍ଚାୟତ, ଯାହାଦ୍ୱାରା ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି ପୁଣି ଶିଶୁ ସଂକ୍ରମଣ ହାର ବୃଦ୍ଧି ପାଇଛି। କାରଣ ରାଜ୍ୟରୁ ଆଜି 96 ଶିଶୁ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରୁ 628 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, 25 ଟଙ୍କା ଶସ୍ତା ହୋଇପାରେ ଆଜିଠାରୁ ପେଟ୍ରୋଲ ମୂଲ୍ୟ। ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଦେଶରେ ଯେପରି ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଲୋକଙ୍କ ମନରେ ଚିନ୍ତା ବଢ଼ିଛି। ସେଥିପାଇଁ ଆଜି ପେଟ୍ରୋଲ ଡିଜେଲକୁ ଯଦି ଜିଏସଟି କାଉନସିଲ ବୈଠକରେ ଜିଏସଟିରେ ଅନ୍ତର୍ଭୁକ୍ତ କରାଯାଏ, ତାହେଲେ ଦେଶରେ 75 ଟଙ୍କା ହେବ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ରହିବ 68 ଟଙ୍କା। ଏହାଦ୍ୱାରା ଲୋକଙ୍କୁ ବହୁତ ବଡ଼ ଆଶ୍ୱସ୍ତିକର ଖବର ମିଳିପାରେ ବୋଲି ଜଣାପଡ଼ିଛି। ଖବର, କରୋନା ମହାମାରୀ ସବୁଦିନ ପାଇଁ ରହିବ, କେବେ ଯିବ ନାହିଁ। ସମସ୍ତଙ୍କୁ କରୋନା ସହ ଲଢ଼େଇ ଜାରି ରହିବାକୁ ପଡ଼ିବ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଥିବାର ଜଣାପଡ଼ିଛି। ଖବର, ଆଫଗାନିସ୍ତାନରେ ପରିସ୍ଥିତି ଅଧିକ ଜଟିଳ। କାରଣ ଖାଦ୍ୟ ପାଇବାକୁ ଟିଭି, ଫ୍ରିଜ୍, ସୋଫା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଆଫଗାନିସ୍ତାନ ନାଗରିକ। କାରଣ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଛି। ସେଥିପାଇଁ ଲୋକେ ଘରର ବିଭିନ୍ନ ସାମଗ୍ରୀ ବିକି ଖାଇବାକୁ ଚେଷ୍ଟା କରୁଥିବାର ଜଣାପଡ଼ିଛି। ଖବର, ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ତହସିଲ ଅଫିସର କିଛି କର୍ମଚାରୀ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଉଭୟ କାର୍ଯ୍ୟାଳୟକୁ 5 ଦିନ ପାଇଁ ବନ୍ଦ ରଖାଯାଇଥିବାର ଜଣାପଡ଼ିଛି। ଖବର, ପ୍ରଥମ ଡୋଜ୍ ନେବା ପରେ ଆଉ ଦ୍ୱିତୀୟ ଡୋଜ୍ ନେବାକୁ ଓଡ଼ିଶା ଲୋକମାନେ ଭୁଲି ଯାଇଛନ୍ତି। କାରଣ ରାଜ୍ୟରେ ଏବେ ଟିକାର ଅଭାବ ନାହିଁ। ସେପଟେ ରାଜ୍ୟରେ 64% ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଥିବା ବେଳେ ମାତ୍ର 28% ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ତେଣୁ ଦ୍ୱିତୀୟ ଡୋଜ୍ ନେଇନଥିବା ଲୋକଙ୍କ ତାଲିକା ଜିଲ୍ଲା ସ୍ତରରେ ପ୍ରକାଶ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ମହାପାତ୍ର ବୋଲି ଜଣାପଡ଼ି। ଖବର, ଦେଶରେ ନିର୍ମାଣ ହେବ ପ୍ରଥମ ବୈଦ୍ୟୁତିକ ରାଜପଥ। ସୂଚନା ଅନୁସାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦିଲ୍ଲୀରୁ ଜୟପୁର ପର୍ଯ୍ୟନ୍ତ ଏକ ବୈଦ୍ୟୁତିକ ରାଜପଥ ନିର୍ମାଣ କରିବା ଲାଗି ଆଗ୍ରହ ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଲି ସନ୍ଧ୍ୟାରେ ମହାନଦୀରେ ଆସିପାରେ ବନ୍ୟା। ସେଥିପାଇଁ ଛଅଟି ଜିଲ୍ଲାକୁ ସତର୍କ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଏବଂ ପୁରୀ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏପଟେ ଛଅଟି ଜିଲ୍ଲାରେ 30ଟି ଟିମ୍ ଓଡ୍ରାଫ ଓ 12ଟି ଟିମ୍ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଥିବାର ଜଣାପଡ଼ିଛି। ଅନ୍ୟପକ୍ଷେ ହୀରାକୁଦ ଡ୍ୟାମର 28ଟି ଗେଟ୍ ଖୋଲାଯାଇଛି ବୋଲି ସୂଚନା ମିଳିଛି। ଖବର, ବିହାର ସମେତ ଚାରୋଟି ରାଜ୍ୟରେ ଭାଇରାଲ ଜ୍ୱର ଓ ଡେଙ୍ଗୁର ଆତଙ୍କ। ବର୍ତ୍ତମାନ ସୁଦ୍ଧା 100 ଶିଶୁଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ବଢ଼ିଲା ଚୀନର ଚିନ୍ତା, ଶାନ୍ତିର କଥା କହିଲା ଡ୍ରାଗନ। ସୂଚନା ଅନୁସାରେ ଅଗ୍ନି 5 ମିସାଇଲ ପାଇଁ ଚୀନର ଚିନ୍ତା ବଢ଼ିଛି। କାରଣ 5000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟ ରଖୁଥିବା ଏହି ଆଣବିକ ଅସ୍ତ୍ର ପାଇଁ ଚୀନ ବର୍ତ୍ତମାନ ଚିନ୍ତାରେ ପଡ଼ିଛି। ସେଥିପାଇଁ ଶାନ୍ତିର ପ୍ରସ୍ତାବ ଦେଇଛି ଭାରତକୁ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି 71ତମ ଜନ୍ମଦିନ ପାଳନ କରୁଛି ଦେଶ। ଏହି ଅବସରରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହାପି ବାର୍ଥଡେ ବୋଲି ଲେଖିଲେ ରାହୁଲ ଗାନ୍ଧୀ ବୋଲି ଜଣାପଡ଼ିଛି। ଖବର, ଅଭିନେତା ସୋନୁ ସୁଦଙ୍କ ଘର ଓ କାର୍ଯ୍ୟାଳୟ ସହିତ ଛଅଟି ସ୍ଥାନରେ ଆୟକର ବିଭାଗ ଲଗାତାର ତୃତୀୟ ଦିନ ପାଇଁ ଚଢ଼ାଉ କରିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଚଢ଼ାଉରେ ଟ୍ୟାକ୍ସ ହେରଫେର ନେଇ ପ୍ରମାଣ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ଡିଏମ୍ଡି ପ୍ରଫେସର ଶିବ କେ ମହାନ୍ତି। ସେ କହିଛନ୍ତି ଯେ ଏବେ ପାର୍ବଣ ଋତୁ ଚାଲିଛି। ଏହି ସମୟରେ ସବୁଆଡ଼େ ଭିଡ଼ଭାଡ଼ ହୋଇଥାଏ। ତେଣୁ ଏହି 3 ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଓଡ଼ିଶାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, ପୁଣି ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଭଦ୍ରକ ଜିଲ୍ଲାର ଆଖୁଆପଦଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳ। ସେଥିପାଇଁ ବିଭିନ୍ନ ଗ୍ରାମର ଲୋକମାନେ ଜଳବନ୍ଦୀ ହୋଇ ରହିଥିବାର ଜଣାପଡ଼ିଛି। ଖବର, ବନ୍ୟା ମୁକାବିଲା ପାଇଁ ଓଡ଼ିଶାର ଏନ୍ଡିଆର୍ଏଫ୍ର ଛଅଟି ଟିମ୍ ବିଭିନ୍ନ ଜିଲ୍ଲାରେ ମୁତୟନ କରାଯାଇଛି। ତାହା ସହିତ ଷ୍ଟାଣ୍ଡ ବାଏରେ 10ଟି ଟିମ୍କୁ ରଖାଯାଇଥିବାର ଜଣାପଡ଼ିଛି। ଖବର, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲ ପହଞ୍ଚାଉଥିବା ବ୍ୟକ୍ତିଙ୍କୁ ମିଳିବ 5000 ଟଙ୍କାର ପୁରସ୍କାର, ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ରାଜସ୍ଥାନ ସରକାର ଜନସାଧାରଣଙ୍କ ପାଇଁ ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଣିକି ସଡ଼କ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ 5000 ଟଙ୍କା ଯେଉଁ ବ୍ୟକ୍ତି ସାହାଯ୍ୟ କରିଥିବେ ତାଙ୍କୁ ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଅସୁସ୍ଥ। ସେପଟେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନି ଲଣ୍ଡରିଂ ମାମଲା, ସେପ୍ଟେମ୍ବର 25 ପୂର୍ବରୁ ହାଇକୋର୍ଟରେ ହାଜର ହେବେ ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିଜ ବୋଲି ଜଣାପଡ଼ିଛି। ଖବର, ବିଭିନ୍ନ ଦାବିରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ସହର ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ଡାକରା ପାଳନ କରାଯାଇଛି। ଫଳରେ ଦୋକାନ ବଜାର ସବୁ ବନ୍ଦ ରହିଥିବାର ଜଣାପଡ଼ିଛି। ପ୍ରତି ଖବର, ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ସେପଟେ ଆଜିଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଅକ୍ଟୋବର 10ରେ ୟୁପିଏସ୍ସି ସିଭିଲ୍ ସର୍ଭିସ ପ୍ରିଲିମ୍ ପରୀକ୍ଷା। ସେଥିପାଇଁ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଥିବାର ଜଣାପଡ଼ିଛି। ଖବର, ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରର ପ୍ରଥମ ପର୍ଯ୍ୟାୟ କାମ ଗତକାଲି ଶେଷ ହୋଇଛି। ବର୍ଷା ପରେ ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହେବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା କରୋନା ସଂକ୍ରମଣ। ସେଥିପାଇଁ କେରଳରେ ଏକାଦଶ ପରୀକ୍ଷା ଅଫଲାଇନ୍ କରିବା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଥିବାର ଜଣାପଡ଼ିଛି।
ଚତୁର୍ଥ ଥର ଟିକାକରଣରେ ରେକର୍ଡ କଲା ଭାରତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଚତୁର୍ଥ ଥର ଟିକାକରଣରେ ରେକର୍ଡ କଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଦେଶରେ ଗୋଟିଏ ଦିନରେ 1 କୋଟିରୁ ଅଧିକ ଟିକାକରଣ କରି ନୂଆ ମାଇଲଖୁଣ୍ଟ ହାସଲ କରିଛି। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଟିକାକରଣ ବେଗକୁ ଆହୁରି କ୍ଷିପ୍ର କରାଯାଇଛି। ଶୁକ୍ରବାର ସକାଳ ସୁଦ୍ଧା ଭାରତରେ କୋଭିଡ-19 ଟିକାର 77 କୋଟିରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। ଅଗଷ୍ଟ 31ରେ ଭାରତ 1.30 କୋଟିରୁ ଅଧିକ ଡୋଜ୍ ଟିକାକରଣ କରିଥିଲା, ଯାହା ଏପର୍ଯ୍ୟନ୍ତ ସର୍ବାଧିକ ଦିନିକିଆ ଟିକାକରଣ ରେକର୍ଡ ଥିଲା। ଆକାଉଣ୍ଟରେ ଟଙ୍କା ନଥିଲେ ବି ଉଠାଇ ପାରିବେ ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଏହି ସୁବିଧା। ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ବି ଆପଣ ଟଙ୍କା ଉଠାଇ ପାରିବେ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଟଙ୍କା ନଥିଲେ ବି କିଭଳି ଟଙ୍କା ଉଠାଇ ହେବ ଏବଂ ଜଣେ ଚାହିଁଲେ କେତେ ଟଙ୍କା ଉଠାଇ ପାରିବ? ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ତାହେଲେ ଆପଣ 10,000 ଟଙ୍କା ଯାଏଁ ଟଙ୍କା ଉଠାଇ ପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ପିଏମ୍ ଜନଧନ ଖାତା ଖୋଲିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଜିରୋ ବାଲାନ୍ସ ଉପରେ ବ୍ୟାଙ୍କ ଖାତା ସଂଖ୍ୟା 41 କୋଟି ପାର ହୋଇଯାଇଛି। ଜନଧନ ଯୋଜନା ଅଧୀନରେ ଖାତା ଖୋଲିଲେ ଆପଣଙ୍କୁ ଅନେକ ଲାଭ ମିଳିବ। ଯଦି ଆପଣଙ୍କ ଖାତାରେ ବାଲାନ୍ସ ନାହିଁ, ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ 10,000 ଟଙ୍କା ଉଠାଇ ପାରିବେ। ଏହା ବ୍ୟତୀତ ରୂପେ ଡେବିଟ୍ କାର୍ଡ଼ର ସୁବିଧା ମଧ୍ୟ ମିଳିବ। ଏହାଦ୍ୱାରା ଆପଣ ଖାତାରୁ ଟଙ୍କା ଉଠାଇ ପାରିବେ ଆଉ ସପିଂ ମଧ୍ୟ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଜନଧନ ଯୋଜନା ଆରମ୍ଭ କରିବା ନେଇ ଘୋଷଣା କରିଥିଲେ। ଏହି ବର୍ଷ 28 ଅଗଷ୍ଟରେ ଏହାକୁ ଆରମ୍ଭ କରାଯାଇଥିଲା।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।